ଏଇପଟେ ପଶିଯାଆନ୍ତୁ। ହଁ, ସବୁ ଦେଖିବି। ଏଇପଟେ ପଳେଇ ଆସନ୍ତୁ ସାର୍। ହଁ, ଉଠାଇ ଉଠି ସାର୍।
କାଲି କ'ଣ କେମିତି ସମୁଦ୍ର ଢେଉ ଆସିଲା?
ପରଦିନ ବଡ଼ ଜୋର ଢେଉ ଆସିছে। କାଲି ପରଦିନ 2 ଦିନ ସକାଳୁ ଜୁଆରର ଫେର ସଞ୍ଜ ଜୁଆର। ଆଜି ତ ମାରିଯାଇଥିଲା ତ ଜୁଆର ଲୋକ ପଶିଛି ଗଛ ଫଛ ସବୁ ନା।
ତମ ଦେହ ଭଲ ନାହିଁ? ଓହୋ।
ସେଇଠି ଯେ ଥଣ୍ଡାରୁ ଥିନି ନା ଚାଲୁଥିଲେ ଥଣ୍ଡା ଧରିଛି। କିସ କରିବା ଛୁଆ, ଏ ଘର ଆଉ କିଏ କଣ ରହିବା ଏ ଘର? କୁହ ଟିକେ ଆମକୁ ଖଣ୍ଡେ ଜାଗା ଦିଅନ୍ତୁ ଆଉ ଘର ଖଣ୍ଡେ କରିଦିଅନ୍ତୁ।
ଆଉ ପିଲା ଛୁଆ କୋଉଠି ଅଛନ୍ତି ସବୁ ବର୍ତ୍ତମାନ?
ପିଲା ଛୁଆ ହେଇ ତ।
ଅନ୍ୟ ଆଡ଼େ ରହିଛନ୍ତି ଯାଇକି।
ହଁ।
ଖାଇବା ପିଇବା କେମିତି କ'ଣ ଖାଉଛ ବର୍ତ୍ତମାନ? ରିଲିଫ ସବୁ ଦେଲେଣି ଆଣି?
ଖାଇବା ପିଇବା ଚାଉଳ ଫାଉଳ ନେଇକି ରାନ୍ଧି ଖାଉଛେ, ଆଉ କରିବା କିସ?
ଆଉ କିଛି ପ୍ରଶାସନ ତରଫରୁ?
ନା, କହିଲା ବେଳକୁ ସେ ବିଷ୍ଣୁ ଦିନା କହିଲା ତମେ ବାତ୍ୟା ସ୍ଥଳୀରେ ରହୁନ, ତମକୁ କିସ ଦିଆଯିବ, ତମକୁ କିଛି ଦିଆଯିବନି।
ନାଇଁ, ବାତ୍ୟା ବେଳେ କୋଉଠି ଥିଲେ ଆପଣ?
ବାତ୍ୟା ବେଳେ ସେଇ ଅର୍ଜୁନ ପାତ୍ର ଘରେ ଥିଲେ।
ସେଇଠି ଆଶ୍ରୟ ନେଲ?
ହଁ, ସେ ଯୋଉ ବିକୁ ମାର୍କେଟ ସେ ଘର।
ହୁଁ। କେତେ ଜୋର ପାଣି ଆସିଥିଲା ସେଠି?
ପାଣି ବହୁତ ଜୋର ଆସିଥିଲା। ଆମର ସେ ଘର ଭିତରେ କାଦ ଏତେ ଲେଖା ଘର ଭିତରେ, ସେ ସାମସେଟକୁ ପାଣି ଛୁଇଁଛି।
ପୁରା ଏଇ ସମୁଦ୍ର କୂଳରେ ଘର ନା?
ହଁ।
କେତେ ସବୁ ତମ ଘର ଖାଲି ନଷ୍ଟ ହେଇଛି ନା ଆଉ ଲୋକଙ୍କର?
ନା, ଏଠି 2 3 ଘର ନଷ୍ଟ ହେଇଛି। ତାର ତ ପୁରା ଚାଲିଛି। ଇଏ ସୁଶାନ୍ତ ମଣ୍ଡଳ ତା ଘର ବି ଯାଇଛି। ସେ ନିରଞ୍ଜନ କି ତା ନା ରଞ୍ଜନ।
ଠିକ ଅଛି।
ରଞ୍ଜନ।
ବଡ଼ ବାଟେ ଯାହା କହିବ। ବଡ଼ ମଣ୍ଡଳ, କ'ଣ ହେଲା କାଲି?
ସୁମତି ମଣ୍ଡଳ।
ଏଇ ଯୋଉ ଘର ଆପଣଙ୍କର କେମିତି ଧୂଳିସାତ ପୁରା ହେଇଗଲା?
ଆଇଲା ତ ପାଣି ଗୋଟେ ମଉଜା ପୁରା ଘର ମାନେ ମସ ଉପରେ ଦେଇକି ପୁରା ଚାଲିଗଲା, ସବୁ ଜିନିଷ ଭାସିକି।
ପିଲା ଛୁଆ କୋଉଠି ଥିଲେ ସବୁ?
ସବୁ ନେଇକି ପଳେଇଥିନି, ଲୋକର ଦୋକାନରେ ଯାଇକି ଥିନି।
କେତେ ଜଣ ପିଲା ଛୁଆ ଘର ଲୋକ ଥିଲେ ସବୁ?
ଘର ସ୍ୱାମୀ ଆଉ 2 ଜଣ, ଗୋଟେ ଝିଅ ଗୋଟେ ପୁଅ।
ଆଗରୁ କାହିଁକି ଗଲନି ଯେତେବେଳେ ବର୍ଷା ପବନ ଯେତେବେଳେ ଜୋର ହେଲା? ଆଗରୁ ତ ସରକାର କହିଥିଲେ ନା।
ଏରକ କେହି ଦିନେ ହୁଏନି ଏରକ ମଉଜା, ଘର ଥାପଡ଼ି ଯାଇ ରହିଯାଏ, କିନ୍ତୁ ଏରକମ କେହି ଦିନେ ହୁଏନି।
ସେତେବେଳେ କେମିତିଆ ସେମିତି ଦୃଶ୍ୟ କେମିତିଆ ଥିଲା ସେତେବେଳେ ପବନ ମେଘ କେମିତି?
ଆଗରୁ ଥିଲା ମାନେ କମ ପବନ ଇଏ ହୁଏ, ଘର ଥାପଡ଼ିକି ପଡ଼ିଯାଏ, ଏରକମ ହୋଇଥାଏନି।
କିନ୍ତୁ କାଲି କେମିତି ହେଲା?
କିନ୍ତୁ ବେଶୀ ହେଇଛି ଏ ବର୍ଷ।
ନାଇଁ, ଏଇ ବର୍ଷ ନୁହଁ, ମାନେ କେମିତି ହେଲା ସେତେବେଳେ, କେମିତିଆ ଦୃଶ୍ୟ ତମେ ଦେଖିଲ? ପାଣି ଅଧିକା ହେଲା ନା ପବନ ଅଧିକା ହେଲା?
ପବନ ଅଧିକା ହେଇଥିରେ ପାଣିଟା ବେଶୀ ବଢିଲା।
ବଢିଲା।
ହଁ।
କେତେ ଉଚ୍ଚରେ ପାଣି ହେଇଥିଲା ଆମେ ଯୋଉଠି ଛିଡ଼ା
ମଣିଷ ପୁରା ଇଏ ହେଇଯିବ, ମଣିଷ ଉପର ଦେଇକି ପାଣି ଗଲା।
ପାଣି ଗଲା।
ଘର ଉପରେ ଦେଇକି ଯାଇଛି।
ସେଠୁ ପୁଣି ତାପରେ କେମିତି, ତାପରେ ବର୍ତ୍ତମାନ ଖାଇବା ପିଇବା କେମିତି କରୁଛନ୍ତି, ରହୁଛନ୍ତି କେମିତି?
କିଛି କେଣେ କିଛି ମିଳିନି, ଲୋକ ଦୂର ଚାଉଳ ମାଗିକି ଖିଆ ହେଇଛି, ଆଉ ଦୋକାନରୁ ହାରି ବିସ୍କୁଟ ହାରି ଆଣିକି ଖିଆ ହେଇଛି, ଆଉ ରାନ୍ଧାବାଢ଼ା ହେଇନି, କାଲି ପାଖରୁ ରାନ୍ଧାବାଢ଼ା ହେଇଛି।
ପୁରା ତମ ଘର ଭାଙ୍ଗିଗଲା।
ହଁ।
ଆଉ ବର୍ତ୍ତମାନ ଏଇ ଯୋଉ ସରକାର ଯୋଉ ଦଉଥିଲେ ଯୋଉ ରିଲିଫ ସବୁ ଏଠି ଆସି ପହଞ୍ଚିଲାଣି ଆପଣଙ୍କ ପାଖରେ?
ନା, କିଛି ମିଳିନି।
ରୋହିତନ କୁମାର ସିଂ।
ଏଇ ଗାଁ ନା?
ଆଜ୍ଞା, ବୁଧିଆମାରି।
ବୁଧିଆମାରି।
ଆଜ୍ଞା।
ଏଇ ବୁଧିଆମାରିରେ ଆପଣ ଯୋଉ କହୁଛନ୍ତି ଏତେ ଭୟଙ୍କର ଦୃଶ୍ୟ କେବେ ବି ଜୀବନରେ ଦେଖିନଥିଲେ, 99 ମସିହା ବେଳେ ଟିକେ ଆପଣ କହୁଛନ୍ତି ଅନୁଭବ କରିଥିଲେ।
ହଁ ସାର୍।
କ'ଣ ସେତେବେଳେ ଦୃଶ୍ୟ, ବର୍ତ୍ତମାନ ଦୃଶ୍ୟ କ'ଣ ଆପଣ ଦେଖୁଛନ୍ତି?
ସାର୍, ମୁଁ ତ ଭାବୁଛି ମୋ ବୟସ ମଧ୍ୟ 47 ବର୍ଷ ହେଇଗଲାଣି। ମୁଁ ଜୀବନରେ ମୋ ବାପା ହେରିକା ଏଇ ଅମଳ ଏଇଠି ଚାଲିଗଲେଣି, କିନ୍ତୁ ଆମେ ଏମିତି ଝଡ଼ ଆମେ ଦେଖିନଥିଲେ।
ହଁ।
କିନ୍ତୁ 1999 ମସିହା, ତାପରେ ଫନି, ତାପରେ ହୁଡ଼ ହୁଡ଼, ତାପରେ ବୁଲବୁଲ ଯାଇଛି, ସବୁ ଆମେ ଜାଣିଛୁ। ତଥାପି ଆମ ଘର ଦ୍ୱାର ସବୁ ଠିକଠାକ ଥିଲା, ସେ ପବନ ଆମେ କିଛି ଜାଣିନଥିଲୁ। ଏଇ ଯେ ହଠାତ୍ ଇଏ ଆମେ ଆଗରୁ ସତର୍କ ଥିଲୁ, କିନ୍ତୁ ହଠାତ୍ ଯେ ଏମିତି ଯେ 10 ଫୁଟ 12 ଫୁଟ ଉପରେ ଯେ ସୁଅ ପାଣିରେ ସମୁଦ୍ର ସାରା ପାଖରେ ଆମର ବେ ଅଫ୍ ବେଙ୍ଗଲଟା ଆମ ପାଖରେ ପୁରା ଏଇଠୁ ହାଫ୍ କିଲୋମିଟର ବି ହେବନି, 10 ଜଣ ଖାନେ ସମୁଦ୍ର ଆଉ ଘର।
ଆଚ୍ଛା, ମାଡ଼ି ଆଇଲା।
ହଠାତ୍ ଉପରେ ସାର୍ କ'ଣ କରିବା, ସେମିତି ଖାଲି ଜଷ୍ଟ ଏମାନେ ଯେତେ ଛାତ ଉପରେ ଗଲେ, କହିଲେ ଛୁଆ ପଳେଇ ଆସ ପଳେଇ ଆସ କହିଲେ, ଆମେ ଜଷ୍ଟ ଖାଲି କାଗଜ ପତ୍ର ଭଲ ମନ୍ଦ ସବୁ ଡାକ ଯାହା ସବୁ ଥିଲା, ଫ୍ରିଜ୍ ଗଡ଼ରେଜ ଫଡ଼ରେଜ ସବୁ ସେମିତି ଚାପିକି ଅଛି। ବର୍ତ୍ତମାନ ଆମେ ଜିନିଷ କାଢ଼ି ପାରୁନି ଏମିତି।
ଆଉ ଯୋଉ ପିଲା ଛୁଆ କେମିତି ତାଙ୍କୁ ଉଦ୍ଧାର କଲେ? କାରଣ ଏ ଯୋଉ ପାଣି କହୁଛ ହଠାତ୍ ମାଡ଼ି ଆଇଲା।
ନା, ପିଲା ଛୁଆମାନେ ସବୁ ଯେ ପିଲା ଆମ ମୋ ପିଲାମାନେ ସବୁ ବାହାରେ ଅଛନ୍ତି, ମାମୁଁ ଘରେ ଅଛନ୍ତି। ଆମେ 2 ଜଣ ଏଠି ସ୍ୱାମୀ ସ୍ତ୍ରୀ ଥିଲେ। ଆଉ ଆଜ୍ଞା।
ଆଚ୍ଛା, ନଷ୍ଟ ବଷ୍ଟ କ'ଣ ହେଇଗଲା ଆପଣଙ୍କର? ମାନେ ଯୋଉ ଘର ଯାହା ତ ଧନ ସମ୍ପତ୍ତି ତ ନଷ୍ଟ ହେଲା, ଆଉ ବର୍ତ୍ତମାନ ଖାଦ୍ୟ ଫାଦ୍ୟ ଇଏ ତ ନଥିବ?
ଆଜ୍ଞା। ଖାଦ୍ୟ ସାର୍ କାଲି ପାଖରୁ ଆମେ ଉପାସ ଅଛୁ ଆଉ।
କିଛି ଖାଇନା?
ନା, ସବୁ ଜିନିଷ ତ ସେ ମାଟି ତଳେ ସବୁ ରହିଛି ସାର୍। ଚାଉଳ ଫାଉଳ ଭଲ ମନ୍ଦ ସେ ଡାଲି ଫାଲି ଯାହା ଥିଲା ସବୁ, କିଛି ଜିନିଷ କେବଳ ପିନ୍ଧିବା ଲୁଗା କାଲି ପାଖରୁ ଏତିକି ଅଛି।
ଏଇ ଯାହା ଲୁଙ୍ଗି ଖଣ୍ଡେ ପିନ୍ଧି, ଧାନ ଚାଉଳ ତ ଥିବ ଘରେ?
ଆଜ୍ଞା। ଆଜ୍ଞା, ସବୁ ଧାନ ଚାଉଳ ଅଛି କି ନାହିଁ ଜାଣିବାନି ସାର୍। ସେ ଘର ଭିତରେ ପଶି ପାରୁନି ଆମେ। ସେ ବର୍ତ୍ତମାନ ସିଚୁଏସନ୍ ହେଇଛି, ସେ ଘର ଭିତରେ ପଶି ପାରୁନି। ପଶିବ କାଳେ ଯଦି ପଡ଼ିଯିବ କି ସବୁ କାନ୍ଥ ଫାନ୍ଥ ସବୁ ଚାରି ତା ଭିତରେ ତ ଅନ୍ଧକାର ପୁରା, ପଶି ବି ପାରୁନି ଆମେ।
ତା ଭିତରୁ।
ଖାଲି ଆପଣଙ୍କର ଏମିତି ଭାଙ୍ଗିଗଲା ନା ଗାଁ ସାରା ଏମିତି?
ନା ସାର୍, ଆମର ଏମିତି ଯାଇଛି। ଆମର ପୁରା ଫ୍ରଣ୍ଟର ଆମର ଘରଟା, ତାପରେ ସେ କକାଙ୍କ ଘରଟା, ତାଙ୍କ ଫ୍ରଣ୍ଟ ତାଙ୍କ ସବୁ ଚାଲିଛି। ତାପରେ ଏମିତି ଯାଇଛି ବୋଧେ ଭିତରକୁ।
ଘର ଦ୍ୱାର ବି ଭାଙ୍ଗିଗଲା ସବୁ।
ଆଜ୍ଞା, ଆଉ ଭିତରକୁ ସାର୍ ଆମେ ତ ଯାଇନୁ। କ'ଣ ପରିସ୍ଥିତି କ'ଣ ହେଇଛି, ଆମ ନିଜ ଘର ବର୍ତ୍ତମାନ ସମ୍ଭାଳି ଆମ ଜିନିଷ ରହିବା କି ଖାଇବା କ'ଣ।
ଏବେ ବି ଆମେ ଦେଖୁଛୁ ବହୁତ ଗାଁ ଏବେ ବି ପାଣି ଘେରରେ ଅଛି ଆପଣଙ୍କର ଏଇଠି।
ହଁ ସାର୍, ଏମିତି ପରିସ୍ଥିତିରେ ଆମେ ରହିଛୁ ଏ ନଦୀ କଡ଼ରେ।